ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଏଇ ଫୁଲ ଗଛଟା ତାର ଯେଉଁ ପେନ୍ଥା ପେନ୍ଥା ଫୁଲ ହୁଏ, ଯଦି ବା ମୁଁ ଲଗେଇଛି, ତାର ନାଁ ତ ମୁଁ ଜାଣିନି। ମୁଁ ଫୁଲ ଗଛର ଫଟୋଟା ଦେବି ଆପଣଙ୍କୁ। ତେବେ ଏଇଟା ଗୋଟେ କଲମୀ ବାନ୍ଧିଥିଲି ମୁଁ ସେଇ ସେପ୍ଟେମ୍ବର ଅକ୍ଟୋବରରେ, ଅକ୍ଟୋବର ନଭେମ୍ବର ଭିତରେ। ସେ ଯାହା ହଉ ଚେର ହେଇଯାଇଛି ଆଉ ଗଛଟା ଏବେ ତାର ପତ୍ର ଝଡ଼ା ଆଉ ଫୁଲ ସମୟ ନୁହେଁ। ତାକୁ ମୁଁ ଆଜି କଟିଂ କରିକି ତାକୁ କୋକୋପିଟ୍ ମାଟି ଆଉ ଖତ ମିଶାଇକି ଗୋଟେ ଜରି ଦେଇକି ବାନ୍ଧିଥିଲି। ସେ ଯାହା ହଉ ଚେର ହେଇଯାଇଛି। ବର୍ତ୍ତମାନ ତାକୁ ନେଇ ମୁଁ ଗୋଟେ ପଟ୍ରେ ବାନ୍ଧିକି ରଖିବି। ଆପଣମାନେ ଦେଖନ୍ତୁ, ଗଛଟିକୁ ଲଗେଇ ଦେଇଛି। ତା ଦେହରେ ମାଟି ଫାଟି ଦେଇ ଅଳ୍ପ ପାଣି ଦେଇଦେଲି। ଏବେ ଦେଖାଯାଉ କ'ଣ ହେଉଛି। ତାକୁ ଗୋଟେ ପଲିଥିନ୍ ଆମକୁ କଭର୍ କରିବାକୁ ପଡ଼ିବ, କାହିଁକି ନା ଯେଉଁ ଟେମ୍ପରେଚର୍ ଆସିଲାଣି, ହୁଏତ ଗଛଟାକୁ ଶୁଖିଯାଇପାରେ। ଡାଳ ଗୁଡ଼ାକ ମୁଁ କାଟିଦେଲି, ବହୁତ ଡାଳ ଯେଉଁ ଥିଲା ତାକୁ କିଛି ଖଣ୍ଡିଆ କରିଦେଲି, କାହିଁକି ନା ଗଛ ଚେର ଯେହେତୁ ଶକ୍ତ ହେଇନି, ତେଣୁ ଏତେ ଲମ୍ବା ରହିଲେ ସେ ଗଛଟିକୁ ଖାଦ୍ୟ ଯୋଗାଇ ପାରିବନି। ସେଥିପାଇଁ ତା ପତ୍ର ଫତ୍ର ସବୁ କାଟି ସଫା କରିଦେଇଛି ମୁଁ। ଏବେ ଗଛଟିକୁ ଆମକୁ ରଖିବାକୁ ପଡ଼ିବ। କଭର୍ କରିଦେଇଛି ଆଉ ତାକୁ ଟିକେ ବାନ୍ଧିଦେବା ଜରି ସହ, ଯେମିତି ବାହାରର ପବନ ତା ଉପରେ ଆଟାକ୍ ନ କରେ। ଦେଖିବା 8-10 ଦିନ ଭିତରେ ଗଛଟାର ପତ୍ର ବାହାରୁଛି କି ନାହିଁ। ଟିକେ ଗଛଟାକ ଡ୍ରାଏ ହେଇଯାଇଥିଲା, କଲମିଟାକ ଟିକେ ଲେଟ୍ ହେଇଗଲା କାଟିବା ପାଇଁ, ତେଣୁ ଟିକେ ପ୍ରୋବ୍ଲେମ୍ ଅଛି ଗଛଟାର। ସେଥିପାଇଁ ମୋତେ ତାକୁ କଭର୍ ଭିତରେ ରଖିବାକୁ ପଡ଼ିଲା। ଜୟ ଜଗନ୍ନାଥ।